ଆଜ୍ଞା, ମୋର ନାଁ ହେଉଛି ଅଲଗା ରାଉତ। ଘର ହେଉଛି ଆମ ସାତ ଭାଇ, ମାନେ ସାତ ଆଠ ଥର ଏବେ ଉଠେଇଛୁ ବଗପଟା ଥୋଇଥାନ୍ତୁ। ଆସୁକୁ ଆମେ ଖବର ପାଇଲୁ ଯେ କ'ଣ ଗୋଟେ କଣ୍ଟେନର ଦୁଇଟା ଆସି ଲାଗିଛି। ସେଥିପାଇଁ ଆସିଲୁ ପାଖକୁ ଦେଖିବା ପାଇଁ। ଦେଖିବା ଜିନିଷ କିଛି ନାହିଁ, ସବୁ ନେଇ ନେଇ ଯାଇଛନ୍ତି ପଳେଇ। ଆଉ ଫରେଷ୍ଟ ଷ୍ଟାଫ୍ ଏଇଠି ଅଛନ୍ତି, ଜଗି ବସିଛନ୍ତି ଏଇଠି। ଆଉ ଆମେ ଆସିଲୁ ତ ନାହିଁ କିଛି, ଆଉ ଖାଲି ଆଉ ସବୁ। ଆଉ ଖବର ଅଛି କ'ଣ ବାହାର ଦେଶ ଜିନିଷ କ'ଣ କେମିତି ଛାଡ଼ିଛନ୍ତି, କ'ଣ କରୁଛନ୍ତି କି ଜାଣିବି, ଗଳେଇ ପକାଉଛନ୍ତି, କ'ଣ କରୁଛନ୍ତି, ସିଏ ତା କ'ଣ କେଉଁ ହିସାବରେ କ'ଣ ଆଇଛି, ସେଟା କ'ଣ ଆମେ କହିପାରିବୁ?
ନିହାତି।
ହଁ।
କିଛି ବିପଜ୍ଜନକ।
ବିପଜ୍ଜନକ, ହଁ।
ଲୋକମାନେ ନିହାତି କ୍ଷତି ହେଇଥାନ୍ତେ କି ନାହିଁ?
ହଁ, ବିପଜ୍ଜନକ ଜିନିଷ ରହିଲେ ଲୋକଙ୍କର କ୍ଷତି।
ଆପଣ ବନ ବିଭାଗ, କୋଷ୍ଟଗାର୍ଡ ଏଠି ପହରା ଦେବା ଦରକାର।
ଏଠି ପହରା ଦେବା, ଫରେଷ୍ଟ ଷ୍ଟାଫ୍ ପହରା ଦେବା ଦରକାର ଏଠି ଡେଲି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଖଦେବ ପରିଡ଼ା।
ଘର?
ଘର ହେଉଛି ସାତ ବିହାର ଥିଲା, ବର୍ତ୍ତମାନ ଥଇଥାନ ଘର। ଦେଖିବା ପାଇଁ ସାର୍ ଆସିଥିଲେ ଆଜି।
କ'ଣ ଆସିଥିଲେ ଦେଖିବା ପାଇଁ?
ଦେଖିଲି ଯେ ଏଇଠୁ ବହୁତ ଜିନିଷ ସେ ଇଏ ଥିଲା, ତାର କ୍ୟାଣ୍ଟିନ୍ ନା କ'ଣ ଦୁଇଟା ଲୋଡ଼ ହେଇଥିଲା, ମାନେ ବହୁତ ଜିନିଷ ଥିଲା, ତେଲ ପାଖରୁ ଆରମ୍ଭ କରି ପ୍ଲେଟ୍ କତରୁ, ମେଡ଼ିସିନ ପାଖରୁ, ଲୁଗାପଟା କତରୁ ସବୁ ବହୁତ ଥିଲା। ତେଣୁ ସେଇଗୁଡ଼ା ସବୁ ନଷ୍ଟ ହେଇଯାଇଛି, କିଛି ପଳେଇ ଯାଇଛି, ନେଇଯାଇଛି ଲୋକ। ଆଉ ସେ ଖାଲି ଖାଲି ଆମେ ଦେଖି ଯାଉଛୁ, ଆଉ କ'ଣ କରିବୁ?
ସେଠି ବନ ବିଭାଗ ଏଠି ପହରା ଦେବା କଥା ନା ନାହିଁ?
ହଁ, ଦେବା କଥା, କିନ୍ତୁ
ଯେତେବେଳେ ଲୋକମାନେ ଜାଣୁଛନ୍ତି, ବନ ବିଭାଗ ପଛରେ ଖବର ପାଉଛି।
ଜିନିଷ ହସ୍ତାଗତ କଲେ
କାଲି ସକାଳେ ଯଦି ଏଠି ଯୁଦ୍ଧ ଜାହାଜ ଲାଗିଥାନ୍ତା, ଯଦି ପାକିସ୍ତାନ ହଉ କିମ୍ବା ଅନ୍ୟ ଦେଶର ଲୋକ ଯଦି ଏଠି ଆସି
ତାହେଲେ
ଆ ଦେହରେ କିଛି ମାରାସ୍ତ୍ର ଅସ୍ତ୍ର ଥାନ୍ତା, କିଛି କ୍ଷେପଣାସ୍ତ୍ର ହଉ, କିଛି ବିପଜ୍ଜନକ ଜିନିଷ ଯଦି ଥାନ୍ତା, ତାହେଲେ ଲୋକମାନେ ନିହାତି କ୍ଷତି ହେଇଥାନ୍ତେ କି ନାହିଁ?
ମାନେ ଏଥିପାଇଁ କିଏ ସଜାଗ ରହିବା କଥା?
ବନ ବିଭାଗ ସଜାଗ ରହିବା କଥା।
କୋଷ୍ଟଗାର୍ଡ, ବନ ବିଭାଗ ଯେହେତୁ ରହିବା କଥା କି ନାହିଁ?
ହଁ ସାର୍, ସେ ମାନେ କହୁଛନ୍ତି ଆମେ ଏବେ ଶୁଣିଲୁ 12ଟା ପରେ, ତାପରେ ଆମେ ଆସିଲୁ।
ପରିଚୟ।
ନମସ୍କାର, ମୁଁ ସରପଞ୍ଚ ସାତୟା ପ୍ରସନ୍ନ ପରିଡ଼ା। ଏ ସମ୍ପର୍କରେ ମୁଁ କିଛି ଜାଣିନି। ଦିନ 12ଟା ବେଳକୁ ଖବର ପାଇଲି ଏବଂ ଆସି ଦେଖିଲା ବେଳକୁ ଅବସ୍ଥା ଏଇଆ। କିଛି ଜିନିଷ ନଷ୍ଟ ହେଇଯାଇଛି, କିଛି ଜିନିଷ ଲୋକ ମଧ୍ୟ ନେଇଯାଇଥିବେ। ବାକି ଆପଣ ଯାହା ଦେଖୁଛନ୍ତି, ମୁଁ ସେୟା ଦେଖୁଛି। ମୁଁ ଏବେ ଆସି ପହଞ୍ଚିଲି।
ଆଜ୍ଞା, କ'ଣ କହିବେ? ଏବେ ଦେଶ ଦେଶ ମଧ୍ୟରେ ଚାଲିଛି ଯୁଦ୍ଧ ଚାଲିଛି, ୟୁକ୍ରେନ ହଉ, ରୁଷିଆ ହଉ କିମ୍ବା ବାଂଲାଦେଶ ବି ରାଜନୈତିକ ହିଂସା ଦେଖାଦେଇଛି। ଏସବୁ କ୍ଷେତ୍ରରେ ଲୋକମାନେ ଆଗେ ଖବର ପାଇଯାଉଛନ୍ତି କିମ୍ବା ବନ ବିଭାଗ ହଉ କିମ୍ବା କୋଷ୍ଟଗାର୍ଡ ହଉ, ଏମାନେ ଖବର ପାଉନାହାନ୍ତି। ଯଦି ଏଠି ବନ ବିଭାଗ ସଜାଗ ଥାନ୍ତା, ଲୋକମାନେ ବି ଏ ଜିନିଷ ବି ନେଇପାରିନଥାନ୍ତେ।
ଦେଖନ୍ତୁ, ଏଇଟା ଜନଶୂନ୍ୟ ଏରିଆ, ଏଠି ଲୋକ ରହୁନାହାନ୍ତି। ଯଦି ବି କିଏ କିଛି ଲୋକ ଦେଖିଥିବେ, ସେ କିଛି ଜିନିଷ ନେଇଯାଇଥିବେ। ତ ଏଠି ଲୋକ ପ୍ରାୟ ରୁହନ୍ତିନି, ତ ଏଠି ସେମିତି କିଛି ସମସ୍ୟା ନଥିଲା। କଣ୍ଟେନର ବି ଏଠି ଲାଗେନି ଆସି, ଏଟା ତ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଫାର୍ଷ୍ଟ ଟାଇମ୍। ଏବେ ଯଦି ଯୁଦ୍ଧର ଜାହାଜ କିଛି ଆସିକି ଏଠି ଲାଗିବ କି, କୌଣସି ଖବର କେମିତି ମିଳିବ? ସାଧାରଣ ଲୋକ ତ ଦେବେ ନା ନାହିଁ? ଯଦି ବନ ବିଭାଗ ଏଠି ସଜାଗ ନାହିଁ, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଏ ସମ୍ପର୍କରେ ବନ ବିଭାଗ ପଚାରି ସେ କହିବେ, ଆମେ ଏ ସମ୍ପର୍କରେ କ'ଣ କହିବୁ?
ନିହାତି ରହିବା କଥା ନା ନାହିଁ?
ନାଇଁ, ସଜାଗ ରହିବା କଥା। ଏଠି ଯେହେତୁ ଲୋକ ନାହାନ୍ତି, ସେଥିପାଇଁ ବନ ବିଭାଗ ଟିକେ ଖାମଖିଆଲି ମନୋଭାବ ନେଇଛି ଏଠି। ଆଉ ଲୋକ ନାହାନ୍ତି ଯେହେତୁ, ତ ତାଙ୍କର ଡ୍ୟୁଟି କମ୍ ଏଠି, ସେଥିପାଇଁ କେତେ ଆସୁଛନ୍ତି ଆଉ।